ମୋତେ ଦେଖେଇଲେ, ମୁଁ ଠିକ୍ ସେ ଜାଣିନି କେଉଁଠି। ଏଗୁଡ଼ା ତ ଭାଙ୍ଗି ଭୁଙ୍ଗି ଯାଇଛି ନା, ଭାଙ୍ଗି ଭୁଙ୍ଗି ଯାଇଛି ଏଗୁଡ଼ା। ତ ମୁଁ ବାଧ୍ୟ ହେଇକି ପିକୁନ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। କ'ଣ ପାଇଁ ନା ମୁଁ ପିକୁନ ଆସି ଅବିକା ପହଞ୍ଚିଲା। କାଲି ରାତିରେ କ'ଣ ହେଇଛି ନା, ମୁଁ କାଲି ଯେତେବେଳେ ଘରୁ ପିକୁନ ଗଲା ତା ଘରକୁ, ବାଟରେ କ'ଣ ହେଇଛି, ତା ଆକ୍ସିଡେଣ୍ଟ କ'ଣ, ଅଟୋ ଗୋଟେ ପିଟି ଦେଇଛି ନା କ'ଣ, ଏଇ କଥା ମୋତେ କାଲି ରାତିରେ ମୋତେ କହୁଥିଲା। ତା ମୁଣ୍ଡଟା ଏଇଠି ଟିକେ ଫାଟି ଯାଇଛି ଜୋରେ, କଣା ହେଲା ଭଳିଆ, ଏମିତି ଗୋଡ଼ି ପଶିଗଲା ଭଳିଆ ହେଇଛି। ଏଇ ଜାଗାଟା ଟିକେ ଖାଲ ବି ହେଇଯାଇଥିଲା। ମୋତେ କାଲି ଫୋନ୍ କରି କହିଲା। ତ ସେ ଅବିକା ଆସି ପହଞ୍ଚି ଶୋଇଛି ଏଇଲେ। ଏଇ ଜାଗାଟା କ'ଣ ଫାଟି ଯାଇଛି ଟିକେ, ଏଇ ଜାଗାଟା ବ୍ୟାଣ୍ଡେଜ୍ ତ କରିଛି କହୁଛି, କିନ୍ତୁ thanks ଗଡ୍, ଟିକେ ମାନେ ଅବିକା ଭଲ ଅଛି, ଗୋଡ଼ ହାତ କିଛି ମାଡ଼ ହେଇନି। ଅବିକା ମୁଁ ମୋତେ କହୁଥିଲା ସବୁ କଥା। ତ ଶୋଇପଡ଼ିଛି ଅବିକା। ମୁଁ ସେଇଥିପାଇଁ ଟିକେ ତା ବ୍ଲଗ୍ଟାକୁ ନେଇଗଲି। ତା ଗାଡ଼ି କେଉଁଠି ସ୍କ୍ରାଚ୍ ଫ୍ରାଚ୍ ହେଇଛି, ଚାଲନ୍ତୁ ଟିକେ ଦେଖିଦେଇ ଆସିବା କେଉଁଠି ତା ସ୍କ୍ରାଚ୍। ଇଏ ତ ଭିଡ଼ିଓ କରିନଥିବ, ଆପଣଙ୍କୁ ଜଣେଇ ନଥିବ, ମୁଁ ଚାଲୁ ଟିକେ ଜଣେଇ ଦେଇ ଆସିବି କେଉଁଠି ତା ଗାଡ଼ିଟା ସ୍କ୍ରାଚ୍ ହେଇଛି, ମାଡ଼ ହେଇଛି। ତ ମୁଁ ଏଠି ସଫା କରୁଥିଲି ଆଉ ଛେଳି ଏଠି ଚରୁଛି, ତାଙ୍କ ଛେଳି ଏଠି ଚରୁଛି। ଏଇଠି କେଉଁଠି ଗୋଟେ ସ୍କ୍ରାଚ୍ ହେଇଥିଲା ବୋଲି କହୁଥିଲା, ମୋତେ ଦେଖେଇଲେ, ମୁଁ ଠିକ୍ ସେ ଜାଣିନି କେଉଁଠି। ଏଗୁଡ଼ା ତ ଭାଙ୍ଗି ଭୁଙ୍ଗି ଯାଇଛି ନା, ଭାଙ୍ଗି ଭୁଙ୍ଗି ଯାଇଛି ଏଗୁଡ଼ା। ଏଗୁଡ଼ା ସ୍କ୍ରାଚ୍ ହେଇଛି, ଲେଗାଡ଼ ଅଡ଼ିଆ ଏଗୁଡ଼ା ବେଣ୍ଡ ହେଇଛି। ଏଇଠି ଦେଖନ୍ତୁ, ଏଇଟା ବେଣ୍ଡ ହେଇଛି। ତାପରେ ଆଉ କାହିଁ, ଏଇଠି ଏଗୁଡ଼ା ସବୁ ଭାଙ୍ଗିଛି। ଏଗୁଡ଼ା ଏଠି ହାଲକା କିନା ପଡ଼ିଛି, କିନ୍ତୁ ହାତ ଭରା ଦେଇଦେଇଛି ବୋଲି ଖାଲି ମୁଣ୍ଡଟା ଟିକେ ମାଡ଼ ହେଇଛି। ଆଉ ଭଲ ଅଛି, thanks ଗଡ୍। ଏଗୁଡ଼ା ସ୍କ୍ରାଚ୍ ହେଇଛି ନା, ଏଗୁଡ଼ା ସବୁ ସ୍କ୍ରାଚ୍ ହେଇଛି, ଟିକେ ହାଲକା ହାଲକା କିନା ପଡ଼ିଛି। ଆଉ ତ ଚାଲନ୍ତୁ ଯିବା, ଟିକେ ତାର ଇଏ ନେବା ରିଭ୍ୟୁ, କ'ଣ ହେଇଛି, କେମିତି କ'ଣ ପଇଲା। ଓଇ, ହଁ, ଶୋଇଛୁ କ'ଣ? ଭଲ ଲାଗୁନି ମୁଣ୍ଡ ନା କ'ଣ? ପେନ୍ ହେଉଛି? ହଁ, ପେନ୍ ହେଉଛି। କ'ଣ ଏଇଟା? ମାନେ ଏଇ ଜାଗାଟା ଆଉ କିଛି କୋଉଠି ହେଇନି ତ?
ଗୋଡ଼ ଫୋଡ଼ ମାଡ଼ ହେଇଯାଇଛି। ଗାଡ଼ି କ'ଣ ହେଲା, ସେ ଅଟୋଟା ଏମିତି ଆସିଲା ସାଡୁ। ଭୁସ୍କିନା ଆସିଲା, ସେ ହେଡ଼ଲାଇଟ୍ଟା ଭୁସ୍କିନା ମାରିଦେଲା। ମୁଁ ଭୁସ୍କିନା କାଟିବି କ'ଣ, ସେ ହଠାତ୍ ଆଇଲା ବାଙ୍କ ପାଖରୁ। ପୁରେଇଲା, ଏତେ ଜୋରେ ପୁରେଇଲା, ମୁଁ ଏମିତି ସାଇଡ୍ ହେଇଯିବି କ'ଣ, ସେ ତଳେ ଗୋଟେ ଖାଲଟା ଥିଲା। ଏଇ ଗାଡ଼ି ସିଧା ଗଲା, ଗଛରେ ଲାଗିଲା। ରାଇଟ୍ ସାଇଡ୍ ପଡ଼ିଲା। ମୁଁ ଯୋଉ ଲେଫ୍ଟ ସାଇଡ୍ ପଡ଼ିଲି, ଲେଫ୍ଟ ସାଇଡ୍ରେ ଯୋଉ ମେଣ୍ଟାଲ ନୁହଁ, ରୋଡ କାମ ପାଇଁ ସେପଟେ ରୋଡ କାମ ହଉଛି। ଗାଈ ସେ ରୋଡ ପାଖରେ ଥିଲା ମେଣ୍ଟାଲ। ସେ ମେଣ୍ଟାଲ ମାଡ଼ ହେଇଗଲା ଏଇ ବାଁ ପଟ ଏଇପଟ।
ସତରେ ନା?
ହେଲମେଟ ପିନ୍ଧିନଥିଲି। ତୁମ ଘରେ ଯାଉଛି, ଆମ ଘରେ ଯାଇ ହେଲମେଟ କାଇଁ ପିନ୍ଧିକି ଯିବି? ଏତିକି ବାଟ ନା, 1 କିଲୋମିଟର। ତ ମୁଁ ତ ହେଲମେଟ କେବେ ପିନ୍ଧେନି, ତୁ ଦେଖିଥିବ, ମୁଁ ଇଆଡ଼େ ଯେତେବେଳେ ଯାଏ ସବୁଆଡ଼େ ହେଲମେଟ ପିନ୍ଧିକି ଯାଏ। ଜଗତସିଂହପୁର ଗଲେ ବି ହେଲମେଟ ପିନ୍ଧିକି ଯାଏ। କିନ୍ତୁ ତୁମ ଘର ପାଖରୁ ଯୋଉ ଆମ ଘରେ ଯାଏ, ମୁଁ ହେଲମେଟ ଆଣି।
ଗାଡ଼ି ସ୍ପିଡରେ ନାହିଁ?
ଆରେ ଗାଡ଼ି 40-50 ଥିଲା। 40-50 ପାଇଁ ନର୍ମାଲ ତ ଚଲାଏ ନା। ସେଇ ଗାଡ଼ି 40-50 ନ ଚାଲିଲେ ବି ମତେ ଭଲ ଲାଗିବନି ଚଲେଇବାକୁ। ତ ଯେତେବେଳେ ପଶିଗଲେ, ତ ଖସିଗଲା, ତ ସିଏ ଗଛରେ ଲାଗି ରାଇଟ୍ ସାଇଡ୍ ପଡ଼ିଲା। ମୁଁ ଲେଫ୍ଟ ସାଇଡ୍ ପଡ଼ିଲି, ସେ ମେଣ୍ଟାଲ ମାଡ଼ ହେଇଗଲା। କାଲି ତୋତେ କହୁନଥିଲି, ଯାଇଥିଲି ଡକ୍ଟର ମୋର, ଡକ୍ଟର ସେଠୁ ବ୍ୟାଣ୍ଡେଜ କରିଛନ୍ତି। ବ୍ଲଡ ଯେ ଭୟଙ୍କର ବ୍ଲଡ ବାହାରିଲା ସେ ରୋଡରେ, ମାନେ ବ୍ଲଡ ଆଇଥିଲା, ମୋ ଚ୍ୟାନେଲ ବନ୍ଦ ହେଇଯାଇଥିଲା, ମାନେ ଏତେ ଜୋର ବ୍ଲଡ ବାହାରିଲା ସେଠି।
ସେଇ କଥା, ମୁଁ କାଲି ରାତିରେ ପୁରା ଟେନସନ, କ'ଣ କେମିତି ଆକ୍ସିଡେଣ୍ଟ ହେଲା, ମୁଁ ଏଠୁ ବାହାରିଥିଲି ଯିବି ବୋଲି।
ତୋତେ ମନା କଲେ, ମୁଁ କାହିଁ ଆସିବୁ? ତ ସେଠି ବାବା ହେରିକା ସବୁ, ଦାଦା ହେରିକା ଥିଲେ, ଦାଦା ହେରିକା ଆସି ପହଞ୍ଚିଲେ। ମେଡ଼ିକାଲ ଯାଇକି ଯାଉ ପ୍ରଭୁଙ୍କ ଦୟାରୁ ବ୍ୟାଣ୍ଡେଜ ହେଇଯାଇଛି। ତ ଏଇଠି ଗୋଡ଼ି ପଶିଥିଲା, ଗୋଡ଼ି ବାହାରିଲା। ମାନେ ସେ ମେଣ୍ଟାଲଟା ଫୁଟିଥିଲା।
ହଁ, ସେ ଫୁଟି ଗାଡ଼ ଭଳି ହେଇଯାଇଛି ଆଉ।
ଗାଡ଼ ହେଇଯାଇଛି।
ଷ୍ଟିଚ୍ ଫିଚ୍ କ'ଣ ହେଇଛି ନା?
ହଁ, ଭିତରେ ହେଇଛି ଷ୍ଟିଚ୍।
ଗୋଟେ କି ଦିଟା ହେଇଥିବ।
ଗୋଟେ ଷ୍ଟିଚ୍ ହେଇଛି।
ଗୋଟେ ଷ୍ଟିଚ୍ ହେଇଛି ନା?
ଗୋଟେ ଷ୍ଟିଚ୍।
ଭଲ ହେଇଯିବ। ଅଏଣ୍ଟମେଣ୍ଟ ଦେଇଛନ୍ତି ତ ମାରିବାକୁ ନା?
ହଁ, ଔଷଧ ମେଡ଼ିସିନ ହେରିକା ମାରିବାକୁ ଦେଇଛନ୍ତି। ତ ଗାଇସ୍, ଆଜି ବ୍ଲଗ୍ ବି କରିପାରିନଥାନ୍ତି, ମୁଁ ଘରକୁ ପଳେଇ ଆସିଥିଲି। ମୁଁ ଟିକେ ରେଷ୍ଟ ନେଇକି ଆସି। ମୁଁ ତ ଏମିତି ମୁଣ୍ଡ ଫାଟିଲେ ବି ନା, ନର୍ମାଲି ମୋର ଦେହ ଖରାପ ହେଲେ ମୁଁ ଘରେ ରହେନା, ପଳେଇ ଆସେ। ତ ମୁଣ୍ଡ ଯେତେ ଫାଟିଛି, ଡକ୍ଟର କହିଛନ୍ତି ରେଷ୍ଟ ନେବାକୁ, ତ ରେଷ୍ଟ ଏବେ ନିଆହେଉଛି। ମୁଁ ଆପଣମାନଙ୍କ ପାଇଁ ଭାବିଥିଲି ଗୋଟେ ପ୍ରାଙ୍କ ଆଣିବି ବୋଲି ବହୁତ ଶୀଘ୍ର, କିନ୍ତୁ ଅନଫର୍ଚୁନେଟଲି କ'ଣ କରିବି ଗାଇସ୍, ପରିସ୍ଥିତି ଏମିତି କରିଦେବ ବୋଲି ମୁଁ ବି ଜାଣିନଥିଲି, କାହିଁକିନା ବେଳ ଖରାପ ଥିଲେ ବି ବହୁତ କିଛି ହେଇପାରେ। ମୋ ଆଖି ବି ଖୋଲି ପାରୁନି, କାହିଁକି ମୁଣ୍ଡ ପେନ୍ ହେଉଛି ବେଶୀ। ଡକ୍ଟର କଥା କହିବାକୁ ମନା କରିଛନ୍ତି। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ଆପଣମାନଙ୍କୁ ନେଇକି ହିଁ ମୁଁ ଯାହା ଅସୁବିଧା ସୁବିଧା ଭଲ ମନ୍ଦ ସବୁ ହାନି ଲାଭ କ୍ଷତି ସବୁ ଆପଣମାନଙ୍କୁ ଜଣାଏ। ତ ସେମିତି ମୁଁ ଜଣାଉଛି, ଏଇଟା ଏମିତି ଫାଟିଯିବ ବୋଲି ମୁଁ ବି ଜାଣିନଥିଲି। ତ ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୋ ଚ୍ୟାନେଲରେ ନୂଆ କରିକି ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ତୁ ସେତିକି ପାଟି କର, ଆଉ ପାଟି କର। ତୋତେ ଡକ୍ଟର ମନା କରୁଛନ୍ତି ଟିକେ କଥା ହୁଏ ଆଉ ଗପି ଦେଇଯାଉଛି ନନଷ୍ଟପ୍। ତୁ ରେଷ୍ଟଟା ନଉନୁ।
ରେଷ୍ଟ ତ ନେଉଛି, କ'ଣ କରିବି?
ଭିଡ଼ିଓଟା ଏଣ୍ଡ କରିଦଉଛି।
ଭିଡ଼ିଓ ଏଣ୍ଡ କରିଦେ, ଗାଡ଼ି ଦେଖେଇଦେଲି।
ହଁ, ଗାଡ଼ି ଦେଖେ, ବେଣ୍ଡ ଫେଣ୍ଡ ତ ହେଇଛି, ତା ଲେଗାଡ଼ ଗୋଟେ ସବୁ ବେଣ୍ଡ ହେଇଯିବା।
ହେଇଯାଇଛି, ସେ ଆଗ ଘଷି ଘଷି ହେଇଯାଇଛି।
ହଁ, ମୁଁ ସେଇ ଦେଖିଲି, ବେଣ୍ଡ ଫେଣ୍ଡ ହେଇଯାଇଛି।
କେମିତି ଗାଡ଼ି ହ୍ୟାଣ୍ଡେଲ ଟୋଟାଲି ପଶିକି ରହିଯାଇଥିଲା। କେମିତି ବାହାରିଲା କସି ଗଛର ଏମିତି ଦି କାନି ଅଛି, ସେ କାନି ଭିତରେ ପଶିକି ରହିଗଲା ଗାଡ଼ି। ବାହାରିବ ବୋଲି ବି ମୁଁ ଭାବିନଥିଲି। ମାନେ ଏମିତି।
ହଉ ହଉ, ତୁ ରେଷ୍ଟ ନେ, ପାଟି କରନା ଏତେ। ଏଇଠି ଏବେ କେଡ଼େ ଜୋରେ ମାଡ଼ ହେଇଛି ଏଇଠି।
ମାର ନା, ହାତ ମାର।
ତ ସେ ରେଷ୍ଟ ନଉ, ମୁଁ ବି ଯାଉଛି ମୋ କାମ କରିବି। ସେ ତାର ରେଷ୍ଟ ନେଇ ସାରିକି ଟିକେ ଶୋଇପଡ଼ିଲେ ତାକୁ ଟିକେ ଭଲ ଲାଗିବ। ଆଉ ପୁଣି ଖାଇ ପିଇ ସାରିକି ପୁଣି ମେଡ଼ିସିନ ଖାଇବ ସେ। ରହିଲି, ବାଏ, ଜୟ ଜଗନ୍ନାଥ।
ତ ଫାଇନାଲି ଗାଇଜ, ଏବେ ମୁଁ ଶୋଇକି ଉଠିଲି, ଟିକେ ଜଷ୍ଟ ଭଲ ଲାଗୁଛି। ତ ଭଲ ଲାଗୁଛି। ତ ସେମିତି ମଣିଷର ଜୀବନ, ମରଣ, ବଞ୍ଚିବା, କେମିତି ଚଳିବା, ସେସବୁ ମଣିଷ ଉପରେ ଡିପେଣ୍ଡ କରେ। ମଣିଷ କର୍ମକୁ ଆଉ ମଣିଷର ଫଳ ମିଳେ। ତ ସେମିତି କିଛି ହେଇନି, ଯାଉ ଆପଣମାନଙ୍କ ଭଲ ପାଇବା ଅଛି ଆଉ ଭଗବାନଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି। ତ ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ଭଲ ପାଇବାରେ ମୁଁ ଆଉ ରହିପାରୁନି ଆପଣମାନଙ୍କ ସାଙ୍ଗରେ। ଆଉ ଏ ଯେଉଁ ଭିଡ଼ିଓଟା ବି ଆଜି ହେଉଥିଲା, ତ ଏବେ ଟାଇମ୍ ହେଇଗଲାଣି କେଇଟା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ 12:40। ଆଉ ଆପଣମାନଙ୍କୁ ବହୁତ ସମୟ ମୁଁ ନେବାକୁ ଚାହୁଁନି, ଆଉ ବହୁତ ସମୟ ଆପଣମାନେ ବହୁତ ସାରା ଇମୋସନାଲ୍ ହେଇଯିବେଣି। ତ ଆପଣମାନଙ୍କୁ ଆଉ ଇମୋସନାଲ୍ କରିବାକୁ ଚାହୁଁନି। ମୁଁ ଭୁଲ ହେଇଛି, ସରି ଗାଇଜ୍। ତ ଆପଣମାନଙ୍କୁ ସରି ମାଗୁଛି ଆଉଥରେ। ଆଉ ସରି କ'ଣ ପାଇଁ ମାଗୁଛି? ଆକ୍ଚୁଆଲି ସତରେ ହେଇନି, ତୋ ସାଙ୍ଗରେ ଗାଇଜ୍ ମାନଙ୍କ ସାଙ୍ଗରେ ପ୍ରାଙ୍କ ହଉଥିଲା। ପ୍ରାଙ୍କ ହଉଥିଲା ଗାଇଜ୍ ମାନଙ୍କ ସାଙ୍ଗରେ, ଆଉ ତୋ ସାଙ୍ଗରେ ବି ପ୍ରାଙ୍କ ହଉଥିଲା। ଏହା କ'ଣ ଏହା?
ତୁ କାଲି ରାତିଠାରୁ ତ ମୁଣ୍ଡ ଟିଣ କରି ଥୋଇଛୁ। ମୋ ଆକ୍ସିଡେଣ୍ଟ ହେଇଗଲା, ମୋ ମୁଣ୍ଡ ଫାଟି ଯାଇଛି, ମୋ ମୁଣ୍ଡ
ଫଟୋ ପଠେଇଛି, ଦେଖିଥିଲି। ଫଟୋ ପଠେଇଥିଲି।
ତୁ ରାତିଠାରୁ ମୋ ମୁଣ୍ଡଟାକୁ ଖରାପ କରିବ।
ତା ଆଉ ଗୋଟେ କଥା ହଉଛି ଗାଇଜ, ଫଟୋ ଯୋଉମାନେ ବି ପଠଉଛନ୍ତି ସେମାନଙ୍କ ଏଆଇ ସିଷ୍ଟମ ଅଛି, ଏଆଇରେ ସବୁ କିଛି କରିଦେବେ ଜାଣିଥିବୁ। ଏ ବାନ୍ଧିଦେଲା ଏଟା ଆଜି ସକାଳେ ମୁଁ ମୋର ନିଜେ ବାନ୍ଧିକି ପଳେଇ।
ମାନେ କଣ ଇଏ, ମାନେ କଣ ଏଗୁଡ଼ା ତାମସା ଚାଲିଛି ସବୁବେଳେ?
ଆରେ ସବୁବେଳେ ମୁଁ ଲୋକମାନେ ଦେଖୁଛନ୍ତି, ମୁଁ ପ୍ରାଙ୍କ କରୁଛି ଲୋକମାନଙ୍କ ସାଙ୍ଗରେ। ମାନେ ଅନ୍ୟ ମୋ ଫ୍ରେଣ୍ଡ ସାଙ୍ଗରେ, ସାଙ୍ଗ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ପ୍ରାଙ୍କ କରୁଛି, କିନ୍ତୁ ଲୋକମାନଙ୍କ ସାଙ୍ଗରେ କୋଉ ଭଳିଆ ପ୍ରାଙ୍କ କରି ମତେ ନିଶ୍ଚିନ୍ତ ଦରକାର ହେଲା ଭାଇ। ଲୋକମାନଙ୍କ ସାଙ୍ଗରେ ଯୋଉମାନେ ଲୋକମାନେ ଆମର ଇମୋସନାଲ ହେଇ ପ୍ରାଙ୍କରେ ପଶିଗଲେ।
ଦେଖି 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 ଦେଖି।
ଖୋଲନୁ ଖୋଲନୁ।
ଦେଖିଆ। ଏ ବାଳ, ଇଏ କଣ ବି ହେଇନି?
ହେ, ସିନ୍ଦୁର ଗୁଡା।
କଣ?
ସିନ୍ଦୁର।
ସିନ୍ଦୁର, ସିନ୍ଦୁର। ଏ, କିଛି ହେଇନି।
ଏଠି କଣ ଲାଗିଛି କି?
ନା।
ଲାଗିଛି କଣ ଭାଇ? କିଛି ହେଇନି ଭାଇର। ତ ଆପଣମାନେ ଟେନସନ ନିଅନ୍ତୁନି, କିଛି ହେଇନି। ଆଉ ଆ ସାଙ୍ଗରେ ଗୋଟେ ଓମୁ ସାଙ୍ଗରେ, ଓମୁ ତ ପୁରା ସକ୍ ହେଇଯାଇଛି। ଆଉ ଆପଣମାନେ କୋଉ ଭଳିଆ ସକ୍ ହେଇଛନ୍ତି, ଆଉ ଫାଷ୍ଟରୁ ଲାଷ୍ଟ ଯେ ଯୋଉମାନେ ଦେଖିଛନ୍ତି, ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣେଇବେ କମେଣ୍ଟ ମାଧ୍ୟମରେ, କାହିଁକିନା ମୁଁ ଆପଣମାନଙ୍କୁ ବହୁତ ସାରା ଇମୋସନାଲ କରି ରଖିଥିଲି। ତ ଗାଇସ୍, ସରି। ତ ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ମାତ୍ରାରେ ମେସେଜ କରୁଛନ୍ତି ଆଉ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ଭଲ ପାଇବା ହେଉଛି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣୁଛି। ତ ଆପଣମାନେ ଖାଲି ଏମିତି ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା କହିଦେଉଛି, ଆମ ଘରକୁ ଆଜି ଫ୍ୟାମିଲି ଆସୁଛନ୍ତି, ଟୋଟାଲି ଫ୍ୟାମିଲି ଗୋଟେ ବ୍ଲଗ୍ ହେବାକୁ ଯାଉଛି ଜବରଦସ୍ତ। ମାମୁଁ ମାଉସୀ ଏଇଟା ସମେତ ଆସୁଛନ୍ତି, ଯାହାକି ଅଭଡ଼ା ଯାଉଛି ମନ୍ଦିରରୁ। ତ ଆପଣମାନେ ଶୀଘ୍ର ଶୀଘ୍ର ସେ ଭିଡ଼ିଓକୁ ଦେଖିବେ, କାଲି 6:30 ବେଳକୁ ଆସିବ। ତ ଆପଣମାନେ ଏଇ ଭିଡ଼ିଓକୁ ବହୁତ ସାରା ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଏଇ ଭିଡ଼ିଓଟା ଅଳ୍ପ ସମୟରେ ହେଇଛି, ଅଳ୍ପ ସମୟରେ ଭିଡ଼ିଓଟା କେମିତି ଲାଗିଛି ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଭାଇ ପାଇଁ, ଆଉ ଆପଣମାନଙ୍କୁ କନ୍ଦେଇଥିବାରୁ, ଆପଣମାନଙ୍କୁ ଇମୋସନାଲ୍ କରିଦେଇଥିବାରୁ ତ ସରି। ତ ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ କହିଦେଇଛି। ତା ସହ ପାଗ ଆଜି ଏମିତି ଦେଇଛି ପାଗ, ମୁଁ ଆଜି କହିଲି କୋଉ ଭଳିଆ କଣ୍ଟେଣ୍ଟ ବନେଇବା, ଆଜି ଗୋଟେ ଏମିତି କଣ୍ଟେଣ୍ଟ ବନେଇବା ଯେମିତି ଗାଇଜ ମାନେ ପୁରା ସକ୍ ହେଇଛି, ସକ୍। ତ ରହୁଛି, ବାଏ, ଜୟ ଜଗନ୍ନାଥ। କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହବା, ଫ୍ୟାମିଲି ବ୍ଲଗ୍ ସହ, ଟୋଟାଲ ଫୁଲ୍ ଫ୍ୟାମିଲି ସହ 6:30ରେ।